ଆଞ୍ଚଲ ନୂଆ ସହର ଭୁବନେଶ୍ୱରକୁ ଆଡ଼ମିସନ୍ ପାଇଁ ଆସିଥିଲା। ସେ ରେଣ୍ଟ ପାଇଁ ଗୋଟିଏ ପିଜି ରୁମ୍ ନେଇଥିଲା। ଓନର୍ କହିଲା, ରୁମ୍ ନମ୍ବର 203 ଖାଲି ଅଛି, ବହୁତ ଶାନ୍ତ ଜାଗା। କିନ୍ତୁ ପ୍ରଥମ ରାତିରୁ ଅଜଣା ଘଟଣା ଷ୍ଟାର୍ଟ ହୋଇଥିଲା। ରାତି 12ଟା ପରେ ଡୋର୍ ନକ୍ ହେଲା, କିନ୍ତୁ ବାହାରେ କେହି ନଥିଲେ। ବାଥରୁମ୍ ମିରରରେ ଭିଜା ହାତର ଛାପ ଦେଖାଗଲା, ଯେତେବେଳେ କି ରୁମ୍ରେ ଆଞ୍ଚଲ ଛଡ଼ା କେହି ନଥିଲେ। ତାକୁ ଶୁଣାଗଲା,
ପଳା ଏଠୁ, ଏହା ମୋ ରୁମ୍।
ପରଦିନ ସକାଳେ ଆଞ୍ଚଲ ପିଜିର ଜଣେ ଷ୍ଟାଫ୍କୁ ପଚାରିଲା। ସେ ଷ୍ଟାଫ୍ କହିଲା, 2 ବର୍ଷ ପୂର୍ବରୁ ଏହି ରୁମ୍ରେ ଗୋଟିଏ ଝିଅ ସୁସାଇଡ଼୍ କରିଥିଲା। ସେଦିନଠାରୁ ରୁମ୍ ବନ୍ଦ ଥିଲା। କିନ୍ତୁ ଓନର୍ ଲୋକମାନଙ୍କୁ ଠକି ରେଣ୍ଟ ଦେଇଥାଏ। ଏହା ଶୁଣି ଆଞ୍ଚଲର ଶରୀର ଥଣ୍ଡା ପଡ଼ିଗଲା। ସେଇ ରାତି ସଡନଲି ଲାଇଟ୍ ବନ୍ଦ, ଫ୍ୟାନ୍ ଚାଲୁ, ରୁମ୍ରେ ଥଣ୍ଡା ହାୱା। ଆଞ୍ଚଲ ମିରରକୁ ଦେଖିଲା। ତା ସାମ୍ନାରେ ଥିଲା ସେଇ 2 ବର୍ଷ ଆଗରୁ ମରିଯାଇଥିବା ଝିଅ ଚେହେରା, ଖୋଲା ଚୁଟି, ନାଲି ଆଖି। ମିରର ହଠାତ୍ ଭାଙ୍ଗିଗଲା ଆଉ ଶୁଣାଗଲା,
ତୁ ଏଠାରେ ରହିପାରିବୁନୁ, ତୋ ମୃତ୍ୟୁ ନିଶ୍ଚିତ।
ଏହା ଶୁଣି ଆଞ୍ଚଲ ଚମକି ଉଠିଗଲା। ରୁମ୍ ନମ୍ବର 203 ଆଜି ବି ବନ୍ଦ, ଆଉ କେହି ସେ ରୁମ୍କୁ ଯିବା ସାହସ କରୁନାହାନ୍ତି। ଏଇ ଥିଲା ପିଜି ରୁମ୍ 203ର ହଣ୍ଟେଡ଼ କାହାଣୀ।